ନମସ୍କାର, ସମସ୍ତ ଶିକ୍ଷକ ବନ୍ଧୁଙ୍କୁ ଏହି ନୂଆ ଭିଡ଼ିଓକୁ ସ୍ୱାଗତ। ଏହି ଭିଡ଼ିଓରେ ଆଜି ଆମେ ନିଷ୍ଠା ଟ୍ରେନିଂ ଆପ୍ର ମଡ୍ୟୁଲ୍ 4ରେ ଥିବା ସେଲ୍ଫ ଆସେସମେଣ୍ଟର ସମସ୍ତ 20ଟି ପ୍ରଶ୍ନର ସଠିକ୍ ଆଲୋଚନା କରିବା। ଆଲୋଚନାରେ ଥିବା ପ୍ରଥମ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ କେଉଁ ପରିବେଶ ଆଧାରିତ ଆନ୍ଦୋଳନରେ ମହିଳାମାନେ ସମ୍ପୃକ୍ତ ହୋଇଥିଲେ? ଚିପକୋ ଆନ୍ଦୋଳନ, ନର୍ମଦା ବଞ୍ଚାଓ ଆନ୍ଦୋଳନ, ବିଷ୍ଣୋଇ ଆନ୍ଦୋଳନ, ଉପରୋକ୍ତ ସମସ୍ତ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ଉତ୍ତର ରେଳବାଇର ପ୍ରଥମ ମହିଳା ଡ୍ରାଇଭର ଲକ୍ଷ୍ମୀ ଲାକ୍ରା, ଅପସନ୍ ବି ହେଉଛି ସଠିକ୍ ଉତ୍ତର। ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଅଣବୈଜ୍ଞାନିକ ଚିହ୍ନାଅ? ପୁନଃ ଉତ୍ପାଦନ, ଆଚାର ତିଆରି କରିବା, ରୋଷେଇ କରିବା, କେଉଁଟି ନୁହେଁ? ତ ଅପସନ୍ ଡି ହେଉଛି କେଉଁଟି ନୁହେଁ, ଏହାର ହେଉଛି ଏହା ସଠିକ୍ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁ ବିନ୍ଦୁ ଶିକ୍ଷକଙ୍କ ବାଛ ବିଚାର ମନୋବୃତ୍ତିକୁ ସୂଚିତ କରେ? ଏଥିରେ ଅପସନ୍ ସି ହେଉଛି 2 ଓ 3 ହେଉଛି ସଠିକ୍ ଉତ୍ତର। ବିଦ୍ୟାଳୟ କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ଫୁଲତୋଡ଼ା ପ୍ରଦାନ କରିବା ପାଇଁ ସାଧାରଣତଃ ବାଳିକାମାନଙ୍କୁ ପ୍ରସ୍ତୁତ କରାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁ ଉତ୍ତରଟି ଠିକ୍? ଏଠାରେ ଅପସନ୍ ଡି ଉପରୋକ୍ତ ସମସ୍ତ, ଏହି ଉତ୍ତରଟି ହେଉଛି ଠିକ୍ ଉତ୍ତର। ନିମ୍ନୋକ୍ତ ପ୍ରକ୍ରିୟାଗୁଡ଼ିକ ମଧ୍ୟରୁ କେଉଁଟି ଶ୍ରେଣୀରେ ଲିଙ୍ଗଗତ ସମ୍ବେଦନଶୀଳତାକୁ ପ୍ରୋତ୍ସାହିତ କରେ? ଏଠାରେ ହେଉଛି ଉପରୋକ୍ତ ସମସ୍ତ ହେଉଛି ସଠିକ୍ ଉତ୍ତର, ଅପସନ୍ ଡି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲୁକାୟିତ ପାଠ୍ୟକ୍ରମ ପାଇଁ ସତ୍ୟ ନୁହେଁ? ଏଥିରେ ମଧ୍ୟ ଚାରୋଟି ଅପସନ୍ ରହିଛି। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଏହା ସରକାରୀ ଲିଖିତ ଏବଂ ଅଭିଳଷିତ ପାଠ୍ୟ, ମୂଲ୍ୟବୋଧ ଏବଂ ରୀତି ସମୂହକୁ ସୂଚିତ କରେ, ଯାହା ଏକ ସଂଗଠିତ ଉପାୟରେ ଶ୍ରେଣୀଗୃହରେ ପରିଚାଳିତ ହୁଏ। ବିଦ୍ୟାଳୟ ନିମ୍ନୋକ୍ତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଲିଙ୍ଗଗତ ବାଛ ବିଚାରକୁ ପ୍ରତିଫଳନ କରେ? ଏଠି ଚାରୋଟି ଉତ୍ତର ରହିଛି ଏବଂ ଉପରୋକ୍ତ ସମସ୍ତ ବୋଲି ଗୋଟେ ଉତ୍ତର ଅଛି ଅପସନ୍ ଇରେ। ତ ଏଇ ଅପସନ୍ ଇଟି ହେଉଛି ଏହାର ସଠିକ୍ ଉତ୍ତର। ଭାଷା ଲିଙ୍ଗ ଅନ୍ତର୍ନିବେଶୀ ହେବା ଉଚିତ। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଲିଙ୍ଗ ଅନ୍ତର୍ନିବେଶୀ ନୁହେଁ? Policeman, option A. Option A ଉତ୍ତରଟି ହେଉଛି ସଠିକ୍ ଉତ୍ତର। ନିମ୍ନୋକ୍ତ କେଉଁ ରୀତି ବା ପ୍ରଥା ବାଳିକା ମହିଳାମାନଙ୍କୁ ମୁକାବିଲା କରିବାକୁ ଚାଲୁ ରହିବ? ଏଠି ଚାରୋଟି ଅପସନ୍ ଦିଆଯାଇଛି। ଚାରୋଟି ଅପସନ୍ ମଧ୍ୟରୁ ଆମର ଉପରୋକ୍ତ ସମସ୍ତ, ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ତେଣୁ ଏହି ଅପସନ୍ଟିକୁ ଆମେ ସବମିଟ୍ କରିବା। ନିମ୍ନୋକ୍ତ କେଉଁ ବାକ୍ୟଟି ସତ୍ୟ? ଜଣେ ମହିଳାର ସ୍ଥାନ ଘର ଭିତରେ, ବାଳିକାମାନେ ବାହା ହେବା ପାଇଁ ଉଦ୍ଦିଷ୍ଟ, ବିଦ୍ୟାଳୟ ପାଇଁ ନୁହେଁ, ବାଳକଙ୍କ ଠାରୁ ବାଳିକାମାନେ କଠିନ ପରିଶ୍ରମ କରନ୍ତି, ବାଳକ ଓ ବାଳିକାମାନେ ସମାନ ଭାବରେ ଗ୍ରହଣୀୟ ହେବା ଉଚିତ। ତ ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ରାଜନୀତିରେ କ୍ଷମତା ଓ ଅଧିକାରର ସ୍ଥାନ ଗ୍ରହଣ କରିବାରେ ପୁରୁଷମାନଙ୍କ ତୁଳନାରେ ମହିଳାମାନେ କମ୍ ଦକ୍ଷ, ଏହି ଉକ୍ତିଟି ସତ୍ୟ କି? ଏଠି ଚାରୋଟି ଉତ୍ତର ଦିଆଯାଇଛି। ତ ଏହି ଚାରୋଟି ଉତ୍ତର ମଧ୍ୟରୁ ଆମର ଅପସନ୍ ସି, ନା କ୍ଷମତା ଓ ଅଧିକାର ସ୍ଥାନ ଗ୍ରହଣ କରିବାରେ ପୁରୁଷମାନଙ୍କ ସହିତ ସମାନ ଭାବେ ସମର୍ଥ ହେଉଛି ସଠିକ୍ ଉତ୍ତର। ଉଭୟ ବାଳକ ଓ ବାଳିକାମାନଙ୍କ ପାଇଁ ନିମ୍ନୋକ୍ତ କେଉଁ ବିଶେଷ ଗୁଣ ଗୁଡ଼ିକ ସତ୍ୟ ଅଟେ? ଏଠି ଚାରୋଟି ଅପସନ୍ ଅଛି ଏବଂ ଶେଷରେ ଗୋଟେ ଅପସନ୍ ଅଛି ଉପରୋକ୍ତ ସମସ୍ତ। ତ ଏହି ଉପରୋକ୍ତ ସମସ୍ତଟି ଅପସନ୍ ଇ ହେଉଛି ସଠିକ୍ ଉତ୍ତର। ବାଳିକା ବା ମହିଳାମାନଙ୍କ ବିଷୟରେ ନିମ୍ନୋକ୍ତ କେଉଁ ଉକ୍ତିଟି ଏକ ଲିଙ୍ଗଗତ ପାରମ୍ପରିକତା ନୁହେଁ? ଏଠି ମଧ୍ୟ ଚାରୋଟି ଉତ୍ତର ରହିଛି। ଅପସନ୍ ସି, ବାଳିକା ବା ମହିଳାମାନଙ୍କର ନେତୃତ୍ୱ ବହନକାରୀ ଦକ୍ଷତା ରହିଛି ଏବଂ ଯେକୌଣସି ବୃତ୍ତିରେ ପାରଦର୍ଶୀ ହୋଇପାରିବେ। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ତ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବାଳକ ବା ପୁରୁଷମାନଙ୍କ ବିଷୟରେ ନିମ୍ନୋକ୍ତ କେଉଁ ଉକ୍ତିଟି ଏକ ଲିଙ୍ଗଗତ ପାରମ୍ପରିକତା ନୁହେଁ? ଏଠାରେ ଆମର ରହିଛି କ'ଣ? ବାଳକ ବା ପୁରୁଷମାନେ କାନ୍ଦିବା ଆଶା କରାଯାଏ ନାହିଁ, ବାଳକ ପୁରୁଷମାନେ ଏକ ପିଲାକୁ ଗଢ଼ିବା ସହିତ ରୋଷେଇ କରିପାରିବେ, ବାଳକ ପୁରୁଷମାନେ ଉତ୍ତମ ଡ୍ରାଇଭର, ବାଳକ ପୁରୁଷମାନେ ପରିବାରର ଭରଣ ପୋଷଣକାରୀ। ତ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଲିଙ୍ଗଗତ ପାରମ୍ପରିକତାକୁ ପ୍ରତିଫଳନ କରେ ନାହିଁ? ଅପସନ୍ ସି ପର୍ବତାରୋହୀ ଉତ୍ତରଟି ଆମର ସଠିକ୍ ଉତ୍ତର। ନିମ୍ନୋକ୍ତ କେଉଁ ଉକ୍ତିଟି ଲିଙ୍ଗଭିତ୍ତିକ ମନଗଢ଼ା କଥା ନୁହେଁ, ଚିହ୍ନଟ କର। ଏଥିରେ ମଧ୍ୟ ଚାରୋଟି ଉତ୍ତର ଦିଆଯାଇଛି। ଏଥିରେ ମଧ୍ୟରେ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ପୁରୁଷ ସୁଲଭତା ଓ ନାରୀ ସୁଲଭତା ଶବ୍ଦ ସୂଚିତ କରେ। କ'ଣ ସୂଚିତ ଏଠି କରେ ଆମେ ଦେଖିବା। ଏଠି ଚାରିଟି ଉତ୍ତର ଅଛି। ପୁରୁଷ ପ୍ରଧାନ, ଲିଙ୍ଗ, ଜେଣ୍ଡର, ଆମର ଜେଣ୍ଡର। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଲିଙ୍ଗ ବା ସେକ୍ସ ଓ ଲିଙ୍ଗ ଜେଣ୍ଡର ମଧ୍ୟରେ ଅତ୍ୟାବଶ୍ୟକ ପାର୍ଥକ୍ୟ କ'ଣ? ଏହାର ହେଉଛି ଆମର ସଠିକ୍ ଉତ୍ତର ଅପସନ୍ ଏ, ଲିଙ୍ଗ ବା ସେକ୍ସ ଏକ ଜୈବିକ ପାର୍ଥକ୍ୟ ହୋଇଥିବା ସମୟରେ ଲିଙ୍ଗ ବା ଜେଣ୍ଡର ପୁରୁଷ ଓ ମହିଳାମାନଙ୍କ ମଧ୍ୟରେ ଏକ ସମାଜ ନିର୍ଦ୍ଧାରିତ ପାର୍ଥକ୍ୟ ଅଟେ।
ତ ଅପସନ୍ ଏଟି ହେଉଛି ଏହାର ସଠିକ୍ ଉତ୍ତର। ଲିଙ୍ଗ ବା ଜେଣ୍ଡର ବିଷୟରେ ନିମ୍ନୋକ୍ତ କେଉଁ ଉକ୍ତିଟି କେଉଁଟି ଠିକ୍ ନୁହେଁ ସୂଚିତ କରା। ତ ଏଇ ଅପସନ୍ଟି ବି ଅପସନ୍ଟି ଠିକ୍। ତ ବର୍ତ୍ତମାନ ଆମେ 20ରୁ 20ଟି ଆନ୍ସର୍ ଦେଇଦେଇଛେ, କୌଣସି କୋଶ୍ଚିନ୍ ସ୍କିପ୍ ନାହିଁ, ସ୍କିପ୍ କରିନାହାନ୍ତି। ତ ବର୍ତ୍ତମାନ ଆମେ ଦେଖିବା ଆମର ସ୍କୋର କେତେ ରହୁଛି। ଆପଣମାନେ ଦେଖିପାରୁଥିବେ ଆମର 20ରୁ 20 ରହିଲା। ତ ଏ ସମସ୍ତ ଉତ୍ତର ଆମ ସମସ୍ତଙ୍କର ଠିକ୍ ଅଛି। ଧନ୍ୟବାଦ।